ଆଜି ଆପଣମାନେ ବଢ଼ିଆ କରି ଜାଣିଥିବେ, ଖଡ଼ିଆର ଅଞ୍ଚଳର ଏକମାତ୍ର ଐତିହ୍ୟ ସ୍ଥାନ ଯାହା ହିଷ୍ଟ୍ରିରେ ଲିପିବଦ୍ଧ ଅଛି, ଆମ ଋଷିପୀଠ ଏବଂ ଯୋଗୀମଠ। ତାର ବିକାଶ, ପ୍ରଚାର ପ୍ରସାର ପାଇଁ ଆମେ କିଛି ଲୋକ ମିଶିକରି ପ୍ରୟାସ କଲୁ କି ମହୋତ୍ସବ କଲେ ହିଁ ତାର ପ୍ରଚାର ପ୍ରସାର ଭଲ ହିସାବରେ ହେଇପାରବା। ସେଥିର୍ଲାଗି ଆଜି ମହୋତ୍ସବ ପାଳନ ଡିସାଇଡ଼ ହେବା ପରେ ଆଜି ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଏପ୍ରିଲ 10ରୁ 13 ପର୍ଯ୍ୟନ୍ତ ମହୋତ୍ସବ ପାଳନ କରାଯିବ।
ଆମର ଋଷିପୀଠି ଗୋଟେ, ଆମର ଋଷିପୀଠି ମା ଋଷିପୀଠିଙ୍କର ଗୋଟେ ପର୍ବତମାଳା, ତାଙ୍କର ନାଁରେ ଏଇଟା ଋଷିପୀଠି ନାମକରଣ ହେଇଛି। ଆଉ ସେ ଋଷିପୀଠି ପାର୍ଶ୍ୱରେ ଆମର ଗୋଟେ ଐତିହାସିକ ଧରୋହର, ଯାହାକୁ ଆମେ ଯୋଗୀମଠ ବୋଲି କହୁଛୁ, ସେଟା ପ୍ରାଗ ଐତିହାସିକ ଯୁଗର ଗୋଟେ ପ୍ରସ୍ତର ଉପରେ ଲିଖିତ ହେଇଥିବା ଗୋଟେ ଲିପି ଅଛି, ଯାହାକି ଗବେଷଣାରୁ ଜଣାଯାଏ, ବୈଜ୍ଞାନିକ ଗବେଷଣାରୁ ଜଣାଯାଏ ଯେ ଏହା ହାରାହାରି 15,000 ବର୍ଷ ଉର୍ଦ୍ଧ୍ୱର ଐତିହାସିକ ଧରୋହର। ସେଇ ଐତିହାସିକ ଧରୋହରକୁ ଉଜାଗର କରିବା ପାଇଁ, ତାକୁ ସଂରକ୍ଷଣ ପ୍ରଦାନ କରିବା ପାଇଁ ଏବଂ ଆମର ଏଇ ଅଞ୍ଚଳରେ ତାର ଗୋଟେ ବିସ୍ତାର କରିବା ପାଇଁ ଆମେ ଆଜି ଏଇ ଛଅଟା ପଞ୍ଚାୟତ ନେଇକରି, ଆମର ଏଇ ଅଞ୍ଚଳର ଛଅଟା ପଞ୍ଚାୟତର ଆନୁକୂଲ୍ୟରେ ଆମେ ଋଷିପୀଠି ଯୋଗୀମଠ ମହୋତ୍ସବ ପାଳନ କରୁଅଛୁ। ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ଯୋଗୀମଠର ଯେଉଁ ଐତିହାସିକ କିମ୍ବଦନ୍ତୀ ଗୁଡ଼ାକ ଅଛି, ତାକୁ କିପରି ଆମେ ସଂରକ୍ଷଣ କରିପାରିବୁ, ତାକୁ କିପରି ଆମେ ସରକାରୀ ମାନ୍ୟତା ଦେଇପାରିବୁ ଏବଂ ତାର ଭିତ୍ତିଭୂମିରେ କ'ଣ ସବୁ ରହିଛି, ସେ ଗୂଢ଼ ରହସ୍ୟ ଆମେ ଜାଣିବା ପାଇଁ ଏଇ ଯୋଗୀମଠ, ଋଷିପୀଠି ଯୋଗୀମଠ ମହୋତ୍ସବ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ଆଜ୍ଞା, ଆମେ ଏଇ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଏପ୍ରିଲ ମାସ 10ରୁ 13 ତାରିଖ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଏଇଟା କରୁଛୁ। ଯେହେତୁ କି ଏ ଯୋଗୀମଠ ହେଉଛି ପରମ୍ପରା ଆଦିମ ଆଦିବାସୀମାନଙ୍କର ଏଇଟା ମୂଳ ଭୂମି, ତେଣୁ ତାର କିପରି ପୁନରୁଦ୍ଧାର ହେବ, ଯେଉଁଥିକି ଆଜିର ଓଡ଼ିଶା ସରକାର କହୁଛନ୍ତି ଯେ ସବୁ ପୁରୁଣା ଧରୋହର ଗୁଡ଼ାକ ଅଛି, ତାକୁ ଆମେ ଆବିଷ୍କାର କରିବା ପାଇଁ ଆଗେଇ ଆସୁଛୁ ବୋଲିକିରି କହୁଛନ୍ତି। ତେଣୁ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ଯତ୍ନବାନ କେମିତି ହେଇପାରିବା, ଏ ଅଞ୍ଚଳର ବିକାଶ କେମିତି ହେଇପାରିବା, ସେ ଉପରେ ଆମେ ସମସ୍ତେ ସଚେତନ ଅଛୁ।
ଏ ଅଞ୍ଚଳର ଯେନ୍ ଲୋକକଳା ଅଛି, ଯେନ୍ ଲୁପ୍ତ ହେବାକେ ବସିଛେ ଯେନ୍ କଳା ମାନେ, ସେଟାକେ ଉଜ୍ଜୀବିତ କରାଯିବା ଆର୍ ଅଞ୍ଚଳରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେବା, ଭାଇଚାରା ହେବା। ଆମର ଛଅଟା ପଞ୍ଚାୟତକେ ନେଇକରି ଯେନ୍ ପରିକଳ୍ପନା କରାହେଇଛି ଋଷିପୀଠ ଯୋଗୀମଠ ମହୋତ୍ସବ, ସେଥିରେ ଆମର ଅଞ୍ଚଳର, ଆମ ରାଜ୍ୟର, ପୁଣି ଆମର ଯେନ୍ ପଡ଼ୋଶୀ ରାଜ୍ୟ ଅଛି, ସେଥିରେ ବି ନୃତ୍ୟକେ, ସଙ୍ଗୀତକେ, ଲୋକକଳାକେ ଅଣାଯିବା ଆଉ ସମସ୍ତଙ୍କର ଭିତରେ ଯେନ୍ତା ଆନନ୍ଦ ଉଲ୍ଲାସ ଖେଳିଯିବା ନୂଆକରି କରାହଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରାକ୍ ଐତିହାସିକ ଯୁଗର ଗୋଟେ କୀର୍ତ୍ତି ଏ ଋଷିପୀଠ ଯୋଗୀମଠ। ତାକେ ନିଶ୍ଚିତ ଭାବରେ ଲୋକଲୋଚନକେ ଅଣାଯିବା, ପ୍ରଚାର ପ୍ରସାର କରାଯିବା, ସରକାରଙ୍କ ନଜରକେ ଆଣିକିରି ପର୍ଯ୍ୟଟନ କ୍ଷେତ୍ର କେନ୍ତା ହେବା, ବିକାଶ ହେବା, ତାର ପରିକଳ୍ପନା କରାହେବା। ଲୋକମାନଙ୍କର ସମର୍ଥନ ପୁରା ବହୁତ ସମର୍ଥନ ରହିଛେ। ଲୋକର ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ବି ଅଛି। ନିଶ୍ଚିତ ଭାବରେ ଏଇଟା ବିରାଟ ଧୁମରେ ପରିଣତ ହେବା ଆଗାମୀ ଦିନରେ ଆରୁ ବହୁ ମାତ୍ରାରେ ସଫଳ ହେବା।